କଂସର ଅଷ୍ଟମଲ୍ଲକୁ ନିଧନ କରି ପ୍ରଭୁ ଶ୍ରୀକୃଷ୍ଣ ଯେତେବେଳେ ମହାଭାରତ ଯୁଦ୍ଧ ସାରିଲେ, ସବୁକିଛି ସରିଗଲା, ଦ୍ୱାପର ଯୁଗର ଶେଷ ସମୟ ଆସିଗଲା। ବିନାଶ କାଳେ ବିପରୀତ ବୁଦ୍ଧି। ଯେତେବେଳେ ବିପଦ ଆସେ, ଯେତେବେଳେ ଦୁଃଖ ଆସେ, ସେତେବେଳେ ସବୁକିଛି ଓଲଟ ପାଲଟ ଦେଖାଯାଏ। କୃଷ୍ଣଙ୍କର ପୁଅ ନାତି ମାନେ ଋଷି ମୁନିମାନଙ୍କୁ ଭକ୍ତି କରନ୍ତି। ଋଷି ମୁନିମାନଙ୍କୁ ଭକ୍ତି କରୁଥିଲେ କୃଷ୍ଣଙ୍କର ପୁଅ ନାତି ମାନେ। କିନ୍ତୁ ସେଦିନ ଏମିତି ଏକ ରୂପକୁ କେବେ ଦେଖିନଥିଲେ ଅଷ୍ଟବକ୍ର ଋଷି। ଦିନେ ଅଷ୍ଟବକ୍ର ଋଷି ଆସୁଥିବା ସମୟରେ କୃଷ୍ଣଙ୍କର ପୁଅ ନାତି ମାନେ ଚାରିପଟୁ ତାଙ୍କୁ ଘେରିଗଲେ। କିଏ ତାଙ୍କ ଉତ୍ତରୀୟ ଛଡ଼େଇ ନେଲା, କିଏ ତାଙ୍କ କମଣ୍ଡଳୁ ଛଡ଼େଇ ନେଲା। ଅଷ୍ଟବକ୍ର ଋଷି ଚିନ୍ତା କଲେ, କହିଲେ, ଆରେ ହେ କୃଷ୍ଣଙ୍କର ପୁଅମାନେ, ତମେମାନେ ଋଷି ମୁନିମାନଙ୍କୁ ଭକ୍ତି କରୁଥିଲ, କିନ୍ତୁ ଆଜି ତୁମ ଭିତରେ ଏମିତି ଭାବ କାହିଁକି ଆସିଲା? ଅଷ୍ଟବକ୍ର ଋଷି ଧ୍ୟାନରେ ଜାଣିପାରିଲେ ଦ୍ୱାପର ଯୁଗ ଶେଷ ସମୟ ହେଇଗଲା। କହିଲେ, ଠିକ ଅଛି, ମୁଁ ସବୁ ଜାଣିପାରୁଛି କୃଷ୍ଣଙ୍କର ପୁଅମାନେ, ତୁମେ କାମ କର, ମୋ ବାଟ ଛାଡ଼ିଦିଅ, ମୁଁ ଚାଲିଯିବି। ତଥାପି ଶୁଣିଲେନି କୃଷ୍ଣଙ୍କର ପୁଅ ନାତି ମାନେ, ଘେରିଗଲେ ଚାରିପଟୁ ଅଷ୍ଟବକ୍ର ଋଷିକି। କହିଲେ, ହେ ଋଷିବର, ତମେ ଯଦି ତ୍ରିକାଳଦର୍ଶୀ ତାହେଲେ ମତେ ଗୋଟିଏ କଥା କୁହ। ତମେ ଯଦି ତ୍ରିକାଳଦର୍ଶୀ ତାହେଲେ ମତେ ଗୋଟିଏ କଥା କୁହ, ଆମେ ଯାହା ପ୍ରଶ୍ନ ପଚାରିବୁ ଆପଣ ତାର ସଠିକ ଉତ୍ତର ଦେଇପାରିବେ? ଅଷ୍ଟବକ୍ର ଋଷି କହୁଛନ୍ତି, କଣ ପଚାରିବ ବାବା, ପଚାର। ସାମ୍ବର ପେଟରେ ଗୋଟେ ଲୁହା ମୁସଳ ପୁରେଇ ଦେଲେ, ତାକୁ ଗୋଟେ ଗର୍ଭବତୀ ମହିଳା କରିଦେଲେ। କହିଲେ, ହେ ଋଷିବର, ଯଦି ଆପଣ ତ୍ରିକାଳଦର୍ଶୀ କୁହନ୍ତୁ, ଏ ନାରୀ ଗର୍ଭରୁ ପୁତ୍ର ହବ ନା କନ୍ୟା ହବ? ଋଷିବର, ଆପଣ ଯଦି ତ୍ରିକାଳଦର୍ଶୀ କୁହନ୍ତୁ, ଇଏ କେବେ ଜନ୍ମ ହବ ଆଉ ଇଏ ଜନ୍ମ ହେଇକି କଣ କରିବ? ଅଷ୍ଟବକ୍ର ଋଷି ଜାଣିଗଲେ ତାଙ୍କୁ ଉପହାସ କରୁଛନ୍ତି ପୁଅମାନେ। କହିଲେ, ହେ କୃଷ୍ଣଙ୍କର ପୁଅମାନେ, ବିନାଶ କାଳେ ବିପରୀତ ବୁଦ୍ଧି ଦେଖା ହେଲା ତମକୁ। ଯଦି ଥରେ ଋଷି ରାଗିବେ ତାହେଲେ ତାଙ୍କ କ୍ରୋଧରେ ସବୁ କିଛି ଓଲଟ ପାଲଟ ହେଇଯିବ। ତେଣୁ ମତେ ଆଉ ରଗାଅନି, ମୋ ରାସ୍ତା ଛାଡ଼ିଦିଅ, ମୁଁ ଚାଲିଯିବି। କହିଲେ, କେବେ ହବନି ଋଷିବର, ଯେପର୍ଯ୍ୟନ୍ତ ଆପଣ ନ କହିଛନ୍ତି ଇଏ ନାରୀ ଗର୍ଭରୁ ପୁଅ ହବ ନା ଝିଅ ହବ, ଯେପର୍ଯ୍ୟନ୍ତ ନ କହିଛନ୍ତି ସେ ପର୍ଯ୍ୟନ୍ତ ଆମେ ଛାଡ଼ିବୁନି, ଆପଣଙ୍କୁ ଛାଡ଼ିବୁନି। ଯେତେବେଳେ ଚାରିପଟୁ ଘେରିଗଲେ, ନାନା ପ୍ରକାର ଅକଥନୀୟ ଅତ୍ୟାଚାର ଦେଲେ ଅଷ୍ଟବକ୍ର ଋଷିକି। ଋଷିବର ରାଗିଗଲେ, ଋଷିବର ରାଗିଗଲେ, କହିଲେ, ହେ କୃଷ୍ଣଙ୍କର ପୁଅମାନେ, ତମେ ଯୋଉ ଲୁହା ମୁସଳ ପୁରେଇ ମତେ ଉପହାସ କରୁଛ, ମୁଁ ଆଜି ତୁମକୁ ଅଭିଶାପ ଦଉଛି, ଏଇ ଲୁହା ମୁସଳ ଦ୍ୱାରା ତମ ବଂଶ ବୁଡ଼ିଯିବ, ତମ ବଂଶ ବୁଡ଼ିଯିବ, ତମ ବଂଶ ବୁଡ଼ିଯିବ। କହିଲେ, ଏଇ ଯୋଉ ଲୁହା ମୁସଳ ନେଇ ତମେ ଗର୍ବ କରୁଛ, କହୁଛ ପୁଅ ହବ ନା ଝିଅ ହବ, ସେଇ ଲୁହା ମୁସଳ ଦ୍ୱାରା ତୁମ ବଂଶ ଲୋପ ପାଇଯିବ। ତେଣୁ ଆଜ୍ଞା, ଏ ହେଉଛି ଭାଗବତର ଏକାଦଶ ସ୍କନ୍ଦ। ପାଠ କଲେ ଅମର ଆତ୍ମାର ସଦ୍ଗତି ହୋଇଥାଏ। ଭାଗବତର ଏକାଦଶ ସ୍କନ୍ଦ ପାଠ କଲେ ଅମର ଆତ୍ମାର ସଦ୍ଗତି ହୋଇଥାଏ। ସେଇଥିପାଇଁ ନନାମାନେ ଏକାଦଶ ସ୍କନ୍ଦ ଭାଗବତ ପାଠ କରନ୍ତି। ତେଣୁ ଆଜି ଭାଗବତ ଟିକେ ପାଠ କରିବା, ଏକାଦଶ ସ୍କନ୍ଦ ଭାଗବତ ପାଠ କରିବା, ଆଲୋଚନା କରିବା, ତାପରେ ଭଜନ କାର୍ଯ୍ୟକ୍ରମ ଆରମ୍ଭ କରିବା। ଦ୍ୱାପର ଯୁଗରେ ଭୃତ୍ୟ ଛଳେ ନାରାୟଣ, କମ୍ବୁ ଚକ୍ରରେ ନାସିଲେ ଅସୁରଙ୍କ ପ୍ରାଣ। ଭୃତ୍ୟର ନିମନ୍ତେ ହରି ପଣା ମାଗି ଗଲେ, ଦଶ ଅବତାର ପୁଣି ତଦନ୍ତରେ ହେଲେ। ନଚିନି କୌରବେ ମାଇଲେ ବାସୁଦେବ, ମନରେ ଦୁଃଖ କରି ନ କଲେ ତହୁ ଜବ।
ଯୁଦ୍ଧରେ ହରି ଅର୍ଜୁନ ସାରଥୀ, କୃଷ୍ଣ କଳା ଅର୍ଜୁନକୁ ଦେଲେ ଦାଶରଥୀ। ବଳରାମ ପାଦ ଛୁଇଁ କରିଥିଲେ ସତ୍ୟ, ଚକ୍ର ଧରି ଆପେ ସବୁ କଲେ କନିପାତ। ଭୀଷ୍ମ ଦ୍ରୋଣ ଅଶ୍ୱତ୍ଥାମା କର୍ଣ୍ଣ ଗୁରୁ ଶଲ୍ୟ, ଏକାଦଶ ଅକ୍ଷୌହିଣୀ ମାଇଲେ ସକଳ। ଧୃତରାଷ୍ଟ୍ର ଶତପୁତ୍ର ଭୀମ ହାତେ ମାରି, ବ୍ୟାସ ସରୋବରେ ଦୁର୍ଯ୍ୟୋଧନକୁ ସଂହାରି। ଏ ପ୍ରକାରେ ଏକ ଛତ୍ର କଲେ ପାଣ୍ଡବଙ୍କୁ, ଦ୍ରୌପଦୀ କେଶ ବାନ୍ଧିଲେ ଭକତି ଭାବକୁ। ପୁଣି ପାଣ୍ଡବଙ୍କ ଯୋଗେ ହେଲେ ପ୍ରତିହାରୀ, ପୁଣି ପାଣ୍ଡବଙ୍କ ଯୋଗେ ହେଲେ ପ୍ରତିହାରୀ। ବେତ ଧରି ପାବଛରେ ମଣିମା ଫୁକାରି। ଦିନେ ଅଷ୍ଟବକ୍ର କଲେ ଦ୍ୱାରକା ଗମନ, ଦର୍ଶନ କରିବେ ବୋଲି ସ୍ୱାମୀ ଜନାର୍ଦ୍ଦନ। ଦ୍ୱାରକା ଦାଣ୍ଡରେ ଚାଲୁ ହାତୀ ଅଷ୍ଟବାକେ, ଦେଖିଣ କୃଷ୍ଣ ନର୍ତ୍ତନ ହାସ୍ୟ କଲେ ହାକେ। ସାମ୍ବର ପେଟରେ ଲୋହକ ପୁରାଇ ଦେଲେ, ସ୍ତ୍ରୀ ବେଶ କୁମରକୁ ସେଇ ଠାରେ କଲେ। ମୁନିକି ବୋଇଲେ, ଏହି ଗର୍ଭବତୀ ନାରୀ କେତେ ଦିନେ ପ୍ରସବିବ କହ ତ ବିଚାରୀ। ମୁନିବର ଜାଣିଲେ ଯେ ତାଙ୍କ ଉପହାସ, ଗର୍ଭେ ଯାଅଛି ତଇରେ ହୋଇବ ବିନାଶ। ମୁନିବର ଯେତେବେଳେ ଅଭିଶାପ ଦେଇଦେଲେ, କହିଲେ ଏଇ ଲୁହା ମୁସଳ ଦ୍ୱାରା ତୁମର ଯଦୁବଂଶ ଧ୍ୱଂସ ହେଇଯିବ। ପିଲାମାନେ ଅଷ୍ଟବକ୍ରଙ୍କ ପାଦ ତଳେ ପଡ଼ିଗଲେ, କହିଲେ ହେ ଋଷିବର, ଆମକୁ ରକ୍ଷା କର, ଋଷିବର ଆମକୁ ରକ୍ଷା କର। ଆମେ ଅଜ୍ଞାନରେ କଣ କଣ କହିଦେଇଛୁ ଆପଣଙ୍କୁ, ଆପଣ ଯଦି କ୍ଷମା ନ କରିବେ ତାହେଲେ ଆମ ବଂଶ ବୁଡ଼ିଯିବ, ଯଦୁବଂଶ ଧ୍ୱଂସ ହେଇଯିବ। ଅଷ୍ଟବକ୍ର ଋଷି କହିଲେ, ବାବୁରେ ମୁଁ କିଛି କରିପାରିବିନି। ଥରେ ଋଷିଙ୍କ ମୁହଁରୁ ବାକ୍ୟ ଚାଲିଗଲା ମାନେ ଆଉ କେବେ ଫେରିକି ଆସିବନି। ତେଣୁ ତୁମେମାନେ ଗୋଟିଏ କାମ କର, ପ୍ରଭୁଙ୍କ ପାଦ ତଳେ ପଡ଼ିଯାଅ, ପ୍ରଭୁ କେବଳ ରକ୍ଷା କରିବେ। ପ୍ରଭୁଙ୍କ ପାଖରେ ଯାଇ ସମସ୍ତ ପୁଅ ନାତି ମାନେ ସମସ୍ତେ ତ୍ରାହି କର, ତ୍ରାହି କର, ତ୍ରାହି କର, ପ୍ରଭୁ ତ୍ରାହି କର କହି ପାଦ ତଳେ ପଡ଼ିଗଲେ। ପ୍ରଭୁ ଜାଣିପାରିଲେ, କହିଲେ କିଛି ଗୋଟିଏ ଅସୁବିଧା ହେଇଛି। ପିଲାମାନଙ୍କୁ ପଚାରିଲେ, ଆରେ ପିଲାମାନେ କଣ ହେଇଛି? ପିଲାମାନେ କହୁଛନ୍ତି, ପିତା ଅଷ୍ଟବକ୍ର ଋଷି ଯାଉଥିଲେ, ତାଙ୍କୁ ଆମେ ଉପହାସ କଲୁ, ଆମକୁ ଅଭିଶାପ ଦେଇଛନ୍ତି, ଯଦୁବଂଶ ଧ୍ୱଂସ ହେଇଯିବ ଏହି ଲୁହା ମୁସଳ ଦ୍ୱାରା। ପ୍ରଭୁ ଜାଣିଗଲେ, କହିଲେ, କିଛି ହବନି ପିଲାମାନେ, ତମେ ମାନେ ଯାଅ। ପିଲାମାନଙ୍କୁ ବିଦା କରିଦେଲେ। ଉଦ୍ଧବକୁ ଡାକିଲେ, କହିଲେ, ଉଦ୍ଧବରେ, ସବୁ ସରିଗଲା ରେ ଉଦ୍ଧବ, ସବୁ ସରିଗଲା ରେ ଉଦ୍ଧବ, ଏଥର ଆମ ସମସ୍ତଙ୍କୁ ଯିବାକୁ ପଡ଼ିବ। ଦ୍ୱାପର ଯୁଗର ଶେଷ ସମୟ ଆସିଗଲା, ଆମ ସମସ୍ତଙ୍କୁ ଯିବାକୁ ପଡ଼ିବ। ସେ ଲୁହା ମୂଷଳଟିକୁ ଧରି ଉଦ୍ଧବକୁ କହିଲେ, ଉଦ୍ଧବ, ତମେ ଜୟନ୍ତୀ ନଗରକୁ ଯିବ, ଯୁଧିଷ୍ଠିରକୁ କହି ଭୀମକୁ ନେଇକି ଆସିବ। ଭୀମ ଆସିଲେ କେବଳ ପ୍ରବଳ ପ୍ରତାପୀ ପରାକ୍ରମୀ ବଳଶାଳୀ ଭୀମ, ସେଇ କେବଳ ଆସିଲେ ଲୁହାଟାକୁ ଘୋରି ଘୋରିକି ଛିଣ୍ଡେଇ ଦେବେ, ତାଙ୍କ ଛଡ଼ା ଆଉ କେହି ଘୋରିକି ଛିଣ୍ଡେଇ ପାରିବେନି। ପ୍ରଭୁଙ୍କ ଆଜ୍ଞାରେ ଉଦ୍ଧବ ଗଲା, ଭୀମସେନକୁ ନେଇକି ଆସିଲା। ଭୀମସେନକୁ ଲୁହାଟିକୁ ଧରେଇ ଦେଲେ ପ୍ରଭୁ। କହିଲେ, ଭୀମସେନ, ଯେତେ ଦିନ ଲାଗୁ ତାକୁ ଘୋରି ଘୋରିକି ଛିଣ୍ଡେଇ ଦବ। ଭୀମସେନ ଆଜ୍ଞା ଲୁହା ମୁସଳଟି ଧରି ପାବନୀ ଗିରି ଉପରକୁ ଚାଲିଗଲା। ପାବନୀ ଗିରି ଉପରେ ଲୌହ ବେଗେ ଘଷି ଏବେ, ଲୌହ ବେଗେ ଘଷି, ଶତ ସିଂହ ପରାକ୍ରମେ ଲୌହ ବେଗେ ଘଷି ଓ ବେଗେ, ଲୌହ ବେଗେ ଘଷି। ସମସ୍ତ ଛିଣ୍ଡି ରହିଲା ବାଲି ରେଣୁ ମାତ୍ର, ଏବେ ବାଲି ରେଣୁ ମାତ୍ର। ଭୀମ ଫିଙ୍ଗି ଦେଲେ ପଡ଼ିଲା କଚୁଣ ସାତ, ଏବେ ପଡ଼ିଲା କଚୁଣ ସାତ। ପାବନୀଗିରି ଉପରେ ବସି ଭୀମସେନ ଘୋରି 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 ବହୁତ ଦିନ ଲାଗିଲା, ତାକୁ ସବୁ ଛିଣ୍ଡେଇ ଦେଲେ ଲୁହାଟିକୁ। ଯୋଉ ଲୁହା ଗୁଣ୍ଡ ଗୁଡ଼ିକ ଗଣ୍ଡୁକି ନଦୀରେ ପଡ଼ିଲା, ସେଇ ଲୁହା ଗୁଣ୍ଡରେ ଫେଣ ସୃଷ୍ଟି ହେଲା। ଯୋଉ ଫେଣ ଭାସି ଭାସି ଯାଇ ଗୋଟେ କୂଳରେ ଲାଗିଲା, ଯୋଉ କୂଳରେ ଲାଗିଲା ସେଠି ଗୋଟେ ବନ ସୃଷ୍ଟି ହେଇଗଲା। ସେ ବନର ନାଁ ହେଉଛି ଏରକା ବନ ବା ସନ୍ତରା ବନ ଯାହାକୁ କହନ୍ତି। ସେ ଏରକା ବନ ହେଉଛି ଏକ ଏମିତି ଏକ ଅଭିଶପ୍ତ ବନ, ଯୋଉ ବନ ଭିତରେ ପଶିଗଲେ କେହି କାହାକୁ ଚିହ୍ନି ପାରନ୍ତିନି। ଯୋଉ ବନ ଭିତରେ ପଶିଗଲେ ବାପ ପୁଅକୁ ଚିହ୍ନି ପାରେନି, ଭାଇ ଭାଇକି ଚିହ୍ନି ପାରେନି, ବାପ ପୁଅକୁ ଚିହ୍ନି ପାରେନି। ତେଣୁ ଏମିତି ଏକ ବନ ସୃଷ୍ଟି ହେଲା ଏରକା ବନ ସେଇ ଫେଣ ଦ୍ୱାରା। ଭୀମସେନ ସେଇ ଲୁହା ମୁସଳକୁ ଘଷି ଘଷି ଯାହା ଅବଶିଷ୍ଟ ରହିଲା ଆଉ ଘଷି ପାରିଲାନି, ତାକୁ ସେଇ ଗଣ୍ଡୁକି ନଦୀରେ ଫୋପାଡ଼ି ଦେଲା। ଗଣ୍ଡୁକି ନଦୀରେ ଫୋପାଡ଼ିଲା ଭିତରେ ଗୋଟେ ରୋହି ମାଛ ଆସି ଲୁହା ଖଣ୍ଡଟିକୁ ଗିଳିଦେଲା। ସେ ରୋହିର ନାଁ ହେଉଛି କନକ ରୋହି। ଯେତେବେଳେ ରୋହି ମାଛଟି ଗିଳିଦେଲା, ସେ ଲୁହା ଖଣ୍ଡଟି ସେ ମାଛ ଗର୍ଭରେ ବଡ଼ ହେଲା, କ୍ରମେ ବଡ଼ ହେଲା। ଗଣ୍ଡୁକି ନଦୀରେ ଘଷିଥିଲେ ଭୀମସେନ, ସେହି ଫେଣରୁ ସଜାତ ସନ୍ତରାର ବନ ଏ ବନ। ସେହି ଫେଣରୁ ସଜାତ ସନ୍ତରାର ବନ। ଏଥୁ ଅନନ୍ତରେ ଭୀମ ଜୟନ୍ତାକୁ ଗଲେ, ଆପଣାର ଗୃହେ ଯାଇ ପ୍ରବେଶ ହୋଇଲେ ହୋଇଲେ, ଆପଣାର ଗୃହେ ଯାଇ ପ୍ରବେଶ ହୋଇଲେ।
ଯେବେଠାରୁ ଅଷ୍ଟବକ୍ର ଋଷିଙ୍କର ଅଭିଶାପ ହେଇଛି, ସେବେଠାରୁ କୃଷ୍ଣଙ୍କର ପୁଅ ନାତି ମାନେ ଆଉ ଘରୁ ପଦାକୁ ବାହାରୁନାହାନ୍ତି। ଭଗବାନ ଚିନ୍ତା କଲେ, ଯଦି ଏମାନେ ନ ବାହାରିବେ ତାହେଲେ ଅଷ୍ଟବକ୍ର ଋଷିଙ୍କର ଅଭିଶାପ ଫଳନ କେମିତି ହବ? ଯଦି ଏମାନେ ବାହାରକୁ ନ ଯିବେ ତାହେଲେ ଅଷ୍ଟବକ୍ର ଋଷିଙ୍କ ଅଭିଶାପ ଫଳନ କେମିତି ହବ? ଯଦି ଏମାନେ ଏରକା ବନ ଭିତରେ ନ ପଶିବେ ତାହେଲେ ମରିବେ କେମିତି? ପ୍ରଭୁ ନିଜ ପିଲାମାନଙ୍କ ମରଣ କଥା ଚିନ୍ତା କରୁଛନ୍ତି। ପ୍ରଭୁ ଚିନ୍ତା କଲେ କି ଏମାନେ କେମିତି ବାହାରିବେ। ଗୋଟେ କୋକୁଆ ସୃଷ୍ଟି କଲେ। କୋକୁଆ ଦେଖିବାକୁ କେମିତି ଆଜ୍ଞା? 7 ଗୋଟି ପକ୍ଷୀ ତାର, 9 ଗୋଟି ଆଖି, 4 ଗୋଟି ମୁଣ୍ଡ ତାର ଚାହଇ ନିରେଖି, କନ କନ ଛନ ଛନ ଚାହେ ଚାରିଆଡ଼େ, ରଟି ଏକ ଛାଡ଼ଇ ସେ ଅତି ଗୁରୁ ଗାଡ଼େ। ତୁଣ୍ଡକୁ ବିସ୍ତାର କରି ଆସୁଅଛି ଧାଇ, ନଗରର ପୁଅ ମାନେ ଅଛନ୍ତି ଗଣାଇ। 7 ଗୋଟି ପକ୍ଷୀ, 9 ଗୋଟି ଆଖି, 4 ଗୋଟି ମୁଣ୍ଡ, ଏମିତି ଏକ କୋକୁଆ ସୃଷ୍ଟି କଲେ ପ୍ରଭୁ। ହେଇ କୋକୁଆ ଆସୁଛି ବୋଲି ସମସ୍ତେ ଘର ଛାଡ଼ି ଧାଇଲେ ବାହାରକୁ। ସେଇ ଏରକା ବନ ଭିତରକୁ ସମସ୍ତେ ଚାଲିଗଲେ। କୃଷ୍ଣଙ୍କର ପୁଅ ନାତି ମାନେ ଯାଇ ଏରକା ବନ ଭିତରେ ଯେତେବେଳେ ପହଞ୍ଚିଗଲେ, ଦେଖିଦେଲେ ଗୋଟେ ବିରାଟ ବଡ଼ କଦମ୍ବ ବୃକ୍ଷ ଅଛି। ସେ କଦମ୍ବ ବୃକ୍ଷ ଦେଖାଯାଉଛି କୋକୁଆ ଭଳି। ସମସ୍ତେ ଭାବିଲେ ବୋଧେ ଏଇଟା ବୋଧେ କୋକୁଆ। ଯେଝା ମୁସଳ ଧରି ସମସ୍ତେ ପିଟିବାକୁ ଲାଗିଲେ ସେଇ କଦମ୍ବ ବୃକ୍ଷକୁ। ଯେତେବେଳେ କଦମ୍ବ ବୃକ୍ଷକୁ ପିଟିଲେ ନା, ତା ଭିତରୁ ସବୁ କ୍ଷୀର ବାହାରିଲା। ଯୋଉ କ୍ଷୀର ବାହାରିଲା, କାଦମ୍ବରୀ ପାନ, କାଦମ୍ବରୀ ରସ ବାହାରିଲା, ତାକୁ ସମସ୍ତେ ପାନ କଲେ। ସମସ୍ତେ ପାନ କଲା ପରେ ସମସ୍ତେ ମତୁଆଲା ହେଇଗଲେ। ଯେତେବେଳେ ଏରକା ବନ ଭିତରେ ପହଞ୍ଚିଲେ, ଆଉ କେହି କାହାରିକୁ ଚିହ୍ନି ପାରିଲେନି। ନା ଭାଇ ଭାଇକି ଚିହ୍ନି ପାରିଲା, ନା ବାପ ପୁଅକୁ ଚିହ୍ନି ପାରିଲା, ନା ଅଜା ନାତିକି ଚିହ୍ନି ପାରିଲା, ନା ଜେଜ ନାତିକି ଚିହ୍ନି ପାରିଲା। ନିଜ ନିଜ ଭିତରେ ଆଜ୍ଞା ହଣାହଣି ହେଇ ମରିଗଲେ। ପୁଅ ବାପୁକୁ ମାଇଲା, ବାପ ପୁଅକୁ ମାଇଲା, ସମସ୍ତେ ନିଜ ନିଜ ଭିତରେ ହଣାହଣି ହେଇ ସେ ଏରକା ବନ ଭିତରେ ସଫା ହେଇଗଲେ। ଆଉ ଯେତେକ ରହିଲେ ଲୁଚି ଛପିକି, ଆଉ ଯେତେକ ରହିଲେ, ଭଗବାନ ଚିନ୍ତା କଲେ ଆଉ କେଉଁମାନେ ରହିଲେ। ନିଜ ସୁଦର୍ଶନ ଚକ୍ରକୁ ପେଶି ଦେଲେ, କୋଉଠି କିଏ ଅଛି ଲୁଚି ଲାଚିକି ତାକୁ ସମସ୍ତଙ୍କୁ ଖଣ୍ଡ ବିଖଣ୍ଡିତ କରିଦିଅ। ସୁଦର୍ଶନ ଚକ୍ର ବୁଲି ସମସ୍ତଙ୍କୁ ବଦ୍ଧ କରିଦେଲା। ତେଣୁ ଦ୍ୱାପର ଯୁଗର ଯଦୁବଂଶ ଧ୍ୱଂସ ହେଇଗଲା। ପ୍ରଭୁ ଚିନ୍ତା କଲେ, ସମସ୍ତେ ତ ଚାଲିଗଲେ, ମୋ ବଂଶ ତ ଉଡ଼ିଗଲା, ଏଥର ଆଉ କିଏ ରହିଲା ମୋ ବଂଶରେ? ମୋ ବଂଶରେ କେବଳ ଭାଇ ବଳରାମ ରହିଲେ। ବଳରାମଙ୍କ ପାଖକୁ ଗଲେ, କହିଲେ ଭାଇ ସବୁ ସରିଗଲା ଭାଇ, ଦ୍ୱାପର ଯୁଗ ଶେଷ ହେଇଗଲା, ଆମ ପିଲାମାନେ ଚାଲିଗଲେ, ତେଣୁ ଆମେ ଆଉ କାହିଁକି ରହିବା? ବଳରାମକୁ କହିଲେ, ବଳରାମ କାଳିନ୍ଦୀ ନଦୀରେ ଝାସ ଦେଇଦେଲେ, ଶେଷନାଗ ହେଇ ରହିଲେ ବଳଦେବ। ବଳଦେବ ପାତାଳରେ ଶେଷନାଗ ହେଇ ରହିଲେ। ଭଗବାନ ଚିନ୍ତା କଲେ, ଏଥର ମୋ ପାଳି। ଭଗବାନ ଚିନ୍ତା କରୁଛନ୍ତି ଏଥର କ'ଣ କରିବି। ଶିଆଳି ଲତାଟିଏ ଦେଖିଲେ, ସେଇ ଶିଆଳି ଲତାରେ ଗୋଟେ ଦୋଳି ତିଆରି କଲେ। ଦୋଳି ତିଆରି କରି ତାରି ଉପରେ ଶୋଇପଡ଼ିଲେ। ଶୋଇପଡ଼ି ଆଖିରୁ ଅନବରତ ଲୁହ ଝରୁଛି। ମନ ପକାଉଛନ୍ତି ପୁଅମାନଙ୍କ କଥା, ମନେ ପକାଉଛନ୍ତି ପୁଅମାନେ ଥିଲେ କେତେ କ'ଣ କହିଥାନ୍ତେ, କେତେ କ'ଣ ଖୁସି ହେଇଥାନ୍ତେ, ବାପାକୁ ଏଠାରେ ଦେଖିକି କେତେ କ'ଣ ମନ ଦୁଃଖ କରିଥାନ୍ତେ। ଏମିତି ଭାବି ଭାବି କେତେ କ'ଣ ଭାବି କାନ୍ଦୁଛନ୍ତି ପ୍ରଭୁ। ଆଜ୍ଞା ଏଇ ସମୟରେ ଯୋଉ ଲୁହା ଖଣ୍ଡଟିକୁ ଭୀମ ଫିଙ୍ଗି ଦେଇଥିଲା, ଘରି ପାରିନଥିଲା, ସେ ଯାଇ ଗୋଟେ ମତ୍ସ୍ୟ ଗର୍ଭରେ ବଢିଲା, ଯାର ନାମ ହଉଛି କନକ ରୋହି। ତାକୁ ଦିନେ କେଦାର ନାମରେ ଜଣେ କେଉଟ ତାକୁ ପାଇଲା। କେଦାର ନାମରେ ଜଣେ କୈବର୍ତ୍ତ, ସେ ମାଛଟି ଜାଲରେ ଧରା ପଡ଼ିଗଲା। ସେ ମାଛଟିକି ଆଣିଲା, ତାର ଅତି ପ୍ରିୟ ସାଙ୍ଗ ଜାରା ଶବର ହାତରେ ନେଇକି ଦେଇଦେଲା। କହିଲା, ଭାଇ ତମେ ତ ମୋର ପ୍ରିୟ ସାଙ୍ଗ, ତେଣୁ ଏ ମାଛଟିକୁ ନିଅ, କାଟିକି ଖାଇବ।
ଜାରା ଶବର ଯେତେବେଳେ ମାଛଟିକୁ ନେଇ କାଟି ଦିଅନ୍ତେ, ତା ଭିତରେ ସୁନ୍ଦର ଲୁହାର ମୁସଳ ଖଣ୍ଡିଏ ପାଇଲେ। ଚିକ୍ ଚିକ୍ କରୁଥିବା ଲୁହା ମୁସଳ ଖଣ୍ଡେ ଦେଖି ଆନନ୍ଦ ହେଇଗଲା ଜାରା ଶବର। ହେଲା, ଯାହା ହଉ, ସୁନ୍ଦର ତୀକ୍ଷ୍ଣ ମୁନା ସରଟିଏ ହବ। ହେଲେ ଏଇ ଲୁହାରେ ତୀକ୍ଷ୍ଣ ମୁନା ସର ଗୋଟିଏ ହବ। ଚିନ୍ତା କରି ତାକୁ ଆଣି ଘୋରି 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 ତାକୁ ଗୋଟେ ତୀର ତିଆରି କଲେ। ତୀରଟି ତିଆରି ସରିବା ପରେ ଚିନ୍ତା କଲେ, ମୃଗ ଶିକାର କରିବା ପାଇଁ ଯିବା। ଏଇ ତୀରରେ ନିଶ୍ଚିତ ଭାବରେ ଭଲ ମୃଗ ଶିକାର କରିହବ। ସକାଳୁ ବାହାରି ଗଲେ ମୃଗ ଶିକାର ପାଇଁ। ଜାରା ଶବର ସକାଳୁ ବାହାରି ଗଲେ ମୃଗ ଶିକାର ପାଇଁ। ସକାଳୁ ଯାଇ ସନ୍ଧ୍ୟା ହେଇଗଲା, କିନ୍ତୁ ଗୋଟିଏ ବି ମୃଗ ଶିକାର କରିପାରିଲେନି। ସକାଳୁ ସନ୍ଧ୍ୟା ହେଇଗଲା, ଗୋଟିଏ ବି ମୃଗ ଶିକାର କରିପାରିଲେନି। ଉପାସ ଭୋକରେ ବୁଲୁଛନ୍ତି ଜାରା ଶବର। ଶୁଣ ତୁଇ ପରୀକ୍ଷୟ କଥା ଦିବ୍ୟ ରସ, ଯେ ବଡ଼ ପ୍ରକାରେ କୃଷ୍ଣ ହୋଇଲେ ବିନାଶ। ଭୀମ ଯେଉଁ ଲୋଖଣ୍ଡ ଫିଙ୍ଗି ଦେଇଥିଲା, ସତେ ଗୁଣ ସେଇ ମତ୍ସ୍ୟ ଗର୍ଭରେ ବଢ଼ିଲା। କେଦାର ନାମେ କୈବର୍ତ୍ତ ଖୋପରେ ପଡ଼ିଲା। ମୈତ୍ରେୟ ଜରା ଶବରେ ତାହା ନେଇ ଦେଲା। ସେ ମତ୍ସ୍ୟ କେଳାନ୍ତେ ଲୌହ ଗର୍ଭରେ ଦେଖିଲା, ତାକୁ ନେଇ ଶରଧାରେ ନାରାଚ ଗଢ଼ିଲା। ଶୁଣ ଏ ପରୀକ୍ଷିତ, ସେ ବାଳି ପୁତ୍ରାଙ୍ଗଦ ବର ପାଇଥିଲା ମୋତେ କରିବୁ ତୁ ବଧ। କୌଶିକ ବନରେ ଯେ ଶବରର ଘର, ପାରିଧି ଅର୍ଥେ ସେ ବୁଲୁ ଥିଲା ଅରଣ୍ୟର। ମୃଗ ନ ପାଇଣ ସେଇ ପଲ୍ଲୀ ଆସଇ, ବଡ଼ ମୃଗ ଲତା ମତେ ଦେଖେ ଅଛି ଶୋଇ। ସକାଳୁ ବୁଲି ବୁଲି ସନ୍ଧ୍ୟା ହେଇଗଲା, ଗୋଟିଏ ବି ମୃଗ ଶିକାର କରିପାରିଲାନି। ଯେତେବେଳେ ମନ ଦୁଃଖରେ ଘରକୁ ଫେରୁଛନ୍ତି, ଦେଖିଲା ଶିଆଳି ଲତା ଭିତରେ ଗୋଟେ ମୃଗର କର୍ଣ୍ଣ ହଲ ହଲ ହଉଛି, ହଲୁଛି। କହିଲା, ରେ ମୃଗ, ସକାଳୁ ଆସି ସନ୍ଧ୍ୟା ହେଲେଣି, ତୁ ଏଇ ଶିଆଳି ଲତା ମୂଳରେ ଅଛୁ, ମୁଁ ତତେ କେତେ ଖୋଜିଲିଣି। ତେଣୁ ଆଜ୍ଞା ତୀର ଯୋଖି ଦେଲା। ମୃଗ କର୍ଣ୍ଣ ଭାବିକି ତୀର ଯୋଖି ଦେଲା। ପ୍ରକୃତରେ ସେଇଟା ମୃଗ କର୍ଣ୍ଣ ନଥିଲା, ପ୍ରଭୁଙ୍କର ପାଦ ଥିଲା। ମୃଗ କର୍ଣ୍ଣ ପରି ସେଇ ପାଦ ଦିଶୁଥିଲା, ଜରା ଶବର ତାହାକୁ ନୟନେ ଦେଖିଲା। ମୃଗ ପରାୟ ବୁଝିଣ ସେ ବାଣ ନାରାଚ ବାଜିଲା ଯାଇ ଗୋବିନ୍ଦ ଚରଣ। ନାରାଚ ବାଜନ୍ତେ କୁଳ ନାରାୟଣ। ଆରତେ ଡାକିଲେ ମୋତେ ରଖ ହେ ଅର୍ଜୁନ, ଆରତେ ଡାକିଲେ ମୋତେ ରଖ ହେ ଅର୍ଜୁନ, ମୋତେ ରକ୍ଷା କର ବାବୁ ଧନଞ୍ଜୟ ପାର୍ଥ। ପ୍ରାଣ ଭয়ে ଆରତେ ଡାକିଲେ ଜଗନ୍ନାଥ, ପ୍ରାଣ ଭয়ে ଆରତେ ଡାକିଲେ ଜଗନ୍ନାଥ। ମୃଗ କର୍ଣ୍ଣ ଭାବି ଯେତେବେଳେ ଯାରା ନାରାଚ ବିଧି ଦେଇଛି, ପ୍ରଭୁଙ୍କ ପାଦରେ ବାଜିଗଲା ଆଜ୍ଞା, ପ୍ରଭୁଙ୍କ ପାଦର ନଖ କୋଣରେ ବାଜିଗଲା। କି ଆଶ୍ଚର୍ଯ୍ୟ ଘଟଣା ଆଜ୍ଞା! ଯଦି ଆମର ଗୋଡ଼ ଗୋଟିଏ କଟି ଯାଉଛି, ଆମେ ବଞ୍ଚି ଯାଉଛନ୍ତି, କିନ୍ତୁ ପ୍ରଭୁଙ୍କର ନଖ କୋଣରେ ବାଜିଲା, ପ୍ରଭୁ ଚାଲିଗଲେ। ଆଶ୍ଚର୍ଯ୍ୟ କଥା ନୁହେଁ କି ଆଜ୍ଞା? କାହିଁକି ଆଶ୍ଚର୍ଯ୍ୟ ଲାଗୁଛି ଆଜ୍ଞା? ବ୍ରହ୍ମାଙ୍କର ଅଭିଶାପ ଥିଲା ସତ୍ୟ ଯୁଗରେ ଯେତେବେଳେ ବାମନ ରୂପରେ ପ୍ରଭୁ ଜନ୍ମ ହେଇଥିଲେ, ବଳି ତିନି ପାଦ ଭୂମି, ବଳିକି ତିନି ପାଦ ଭୂମି ମାଗିଲେ। ଯେତେବେଳେ ପ୍ରଥମ ପାଦ ଘଟିଗଲା ସ୍ୱର୍ଗ, ସେତେବେଳେ ବ୍ରହ୍ମା ଚିନ୍ତା କଲେ, କହିଲେ ଆରେ ଦେବଗଣ ମାନେ, ବର୍ତ୍ତମାନ ସମୟରେ ଯଦି ଆମେ ପ୍ରଭୁଙ୍କର ପାଦର ଉଦକ ପାଇବାକୁ ଚେଷ୍ଟା କରୁଛନ୍ତି, ଆମେ ତ ସମସ୍ତେ ତପସ୍ୟା କରୁଛନ୍ତି ପ୍ରଭୁଙ୍କର ପାଦର ଉଦକ ଟିକେ ପାଇବା ପାଇଁ, ଆଜି ସେ ସୁଯୋଗ ଆସିଯାଇଛି ଆମ ସମସ୍ତଙ୍କର। ଏଇ ଯୋଉ ଗଙ୍ଗାକୁ ନେଇ ପ୍ରଭୁଙ୍କ ପାଦରେ ଢାଳିଦେବା, ଗଙ୍ଗା ଯେତେବେଳେ ବହିକି ଆସିବ ଆମେ ସମସ୍ତେ ହାତ ଟେକିଦେବା, ସମସ୍ତେ ପାଇଦେବା, ସମସ୍ତେ ପ୍ରଭୁଙ୍କର ପାଦର ଉଦକ ପାଇଦେବା। କମଣ୍ଡଳୁରେ ଗଙ୍ଗାକୁ ବହିକି ନେଇକି ଢାଳିଦେଲେ ପ୍ରଭୁଙ୍କ ପାଦରେ। ଯେତେବେଳେ ପ୍ରଭୁଙ୍କ ପାଦରେ ଢାଳିଦେଲେ ନା, ଗଙ୍ଗା ଆଉ ବହିଲେନି, ପ୍ରଭୁଙ୍କ ନଖ କୋଣରେ ରହିଗଲେ। ଗଙ୍ଗା ଆଉ ପ୍ରଭୁଙ୍କ ନଖ କୋଣରେ ରହିଗଲେ, ଆଉ ରହିଲେନି। ବ୍ରହ୍ମା କହିଲେ, ପ୍ରଭୁ ମୁଁ ଦେବତା, ଗନ୍ଧର୍ବ, ଯକ୍ଷ, କିନ୍ନର ସମସ୍ତଙ୍କୁ ଆଣି ଏଠି ଠିଆ କରେଇଛି ଆପଣଙ୍କର ପାଦର ଉଦକ ଟିକେ ପାଇବା ପାଇଁ, କିନ୍ତୁ ଆପଣ ଏଇ ଗଙ୍ଗାକୁ ନଖ କୋଣରେ ରଖିଦେଲେ, ଟିକେ ବି ବହିଲାନି ଗଙ୍ଗା। ତାହେଲେ ମୁଁ ପ୍ରଭୁ ଅଭିଶାପ ଦଉଛି ଆପଣଙ୍କୁ, ଆପଣ ମତେ ଯୋଉ ନିନ୍ଦା ଦେଲେ, ମୁଁ ଆଜି ଅଭିଶାପ ଦଉଛି, ଦ୍ୱାପର ଯୁଗରେ ଆପଣଙ୍କର ଏଇ ନଖ କୋଣରେ ତୀର ବାଜି ପ୍ରାଣ ଚାଲିଯାଉ। ତେଣୁ ଆଜ୍ଞା ସେଇ କଥା ମେଣ୍ଟନ ହେଲା, ସେଇ କଥା ଶ୍ରୀକୃଷ୍ଣଙ୍କୁ ମେଣ୍ଟନ ନ ହେଲା, ନାରାଚ ଯାଇ ତାଙ୍କ ପାଦରେ ବାଜିଲା, ବିଧି କରି ଶବର ଯେ ଚଳିଲା ତୁରିତ, ଦେଖିଲା ପରମ ବ୍ରହ୍ମ ବିଜୟ ଅନନ୍ତ। ନାରାଚେ ଅସ୍ଥିର ହେଉ ଅଛନ୍ତି ମୁରାରୀ, ଆକୁଳ ହୋଇ ଆପଣା ନାମକୁ ସୁମରି, ଦେଖିଣ ଶବର ଦଇ ମୂର୍ଚ୍ଛାଗତ ହେଲା, ଅପରାଧ କଲି ବୋଲି ଗଳେ ଫାଶ ଦେଲା। ମନ ଆନନ୍ଦରେ ଯେତେବେଳେ ଜାରା ଶବର ଆସି ଦେଖିଦେଲା ପ୍ରଭୁଙ୍କ ପାଦରେ ବାଜି ଯାଇଛି ତୀର, କହିଲା କଣ କଲି ମୁଁ?
କି ଅପରାଧ କରିଦେଲି ମୁଁ, ମୋ ପ୍ରଭୁଙ୍କ ପାଦରେ ତୀର ବାଜିଛି। କାନ୍ଦି କାନ୍ଦି ମୁଣ୍ଡକୁ ପିଟି ଦେଲା ସେଇଠି ଜାରା ଶବର। ନିଜ ଜୀବନକୁ ହାରିଦେବା ପାଇଁ, ନିଜ ପ୍ରାଣକୁ ତ୍ୟାଗ କରିବା ପାଇଁ ଦୌଡ଼ିକି ଗଲା, କହିଲା ମୁଁ ଆଉ ଜୀବନ ରଖିବିନି, ମୋ ପ୍ରଭୁଙ୍କ ପାଦରେ ମୋ ବାଣ ବାଜିଛି, ମୁଁ ଆଉ ଜୀବନ ରଖିବିନି। ପ୍ରଭୁ ଡାକୁଛନ୍ତି, ଏ ଜାରା, ଆରେ କାହିଁକି କାନ୍ଦୁଛୁ ତୁ? ତୋର ଏଥିରେ କିଛି ଦୋଷ ନାହିଁ ରେ ଜାରା, ଯାହା ସବୁ ମୋ କର୍ମର ଦୋଷ। ପୂର୍ବ ଜନ୍ମରେ ତ୍ରେତୟା ଯୁଗରେ ତୋ ପିତା ବାଳିକି ମୁଁ ବଧ କରିଥିଲି, ଅକାରଣେ ବଧ କରିଥିଲି। ମତେ ତୁ କହିଥିଲୁ ପ୍ରଭୁ, ମୋ ପିତା ତ ଆପଣଙ୍କର କିଛି ବି ଦୋଷ କରିନଥିଲେ, ଆପଣ କାହିଁକି ତାକୁ ମାରିଲେ? ଯଦି ଆପଣ ତାକୁ ମାରିଛନ୍ତି ପ୍ରଭୁ, ମତେ ଏହି ବର ଦିଅନ୍ତୁ, ମୋ ପିତୃହନ୍ତାର ପ୍ରତିଶୋଧ ମୁଁ ନିଶ୍ଚୟ ନେବି ପ୍ରଭୁ, ମୁଁ ନିଶ୍ଚୟ ନେବି। କହିଲେ, ଏ ଜାରା, ତୁ ବା ସେଇ ବାଳିପୁତ୍ର ଅଙ୍ଗଦ, ଏ ଜନ୍ମରେ ଜାରା ରୂପରେ ଜନ୍ମ ହେଇଛୁ, ମତେ ତୋ ପିତୃହନ୍ତାର ପ୍ରତିଶୋଧ ନେବା ପାଇଁ କାନ୍ଦୁଛୁ କାହିଁକି ବାବା? ତୁ କେବଳ ମୋର ଗୋଟେ ଉପକାର କରିଦେ, ମୋ ପ୍ରିୟ ପାର୍ଥକୁ ଟିକେ ମୋ ପାଖକୁ ନେଇକି ଆ, ମୋ ଅର୍ଜୁନକୁ ଟିକେ ମୁଁ ଦେଖିକି ଚାଲିଯିବି। ପ୍ରଭୁଙ୍କ କଥାକୁ ରକ୍ଷା କରି ଜାରାଶବର ଯାଇ ପହଞ୍ଚିଗଲା ଜୟନ୍ତୀ ନଗରରେ। ଯୁଧିଷ୍ଠିରକୁ କହି ଭୀମକୁ ଅର୍ଜୁନକୁ ନେଇକି ଆସିଲେ। ଆଗରେ ଶବର ପଛେ ବୀର ଅର୍ଜୁନ, ପ୍ରବେଶ ହୋଇଲେ ଆସି ଗୋବିନ୍ଦ ଚରଣ। ଶଙ୍ଖ ଚକ୍ର ଗଦା ପଦ୍ମ ଶୋଭି ଅଛି ପହୁଡ଼ି ଅଛନ୍ତି ଦେବ ଶିଆଳି ଲତାର। ସରେ ନାରାଚ ବାଜିଛି ପାଦ ପଦ୍ମେ ଯାଇ, ଅର୍ଜୁନ ଦର୍ଶନ କଲା ଖଣ୍ଡେ ଦୂରେ ରହି। ଜାରାଶବର ଯାଇ ଯୁଧିଷ୍ଠିରକୁ କହିଲା, ଅର୍ଜୁନକୁ ଟିକେ ପଠେଇ ଦିଅନ୍ତୁ, ପ୍ରଭୁଙ୍କର ଦେହ ଅସୁସ୍ଥ। ଯୁଧିଷ୍ଠିର ଧ୍ୟାନ ବଳରେ ଜାଣିପାରିଲେ, ସହଦେବକୁ କହିଲେ, ସହଦେବ ଧ୍ୟାନ ବଳରେ ଜାଣିପାରିଲେ ପ୍ରଭୁଙ୍କ ପାଦରେ ବାଣ ବାଜିଛି, ତେଣୁ ଅର୍ଜୁନକୁ ଦେଖିବା ପାଇଁ ଚାହୁଁଛନ୍ତି। ଯୁଧିଷ୍ଠିର ସବୁ ବୁଝିଗଲେ, ଯୁଧିଷ୍ଠିର ସବୁ ଜାଣିଥିଲେ ଆଜି ଯେଉଁ ମହାଭାରତ ଯୁଦ୍ଧ ହେଇଛି ସବୁ କରୁଛନ୍ତି ପ୍ରଭୁ, କିନ୍ତୁ ସମସ୍ତେ ବାହା ବାହା ନେଉଛନ୍ତି। ସିଏ କହୁଛି ମୁଁ କରିଛି, ସିଏ କହୁଛି ମୁଁ କରିଛି, ସିଏ କହୁଛି ମୁଁ ମାରିଛି, ସିଏ କହୁଛି ମୁଁ ମାରିଛି, ଭୀମ କହୁଛି ମୁଁ ମାରିଛି, ଅର୍ଜୁନ କହୁଛି ମୁଁ ମାରିଛି। କିନ୍ତୁ କରି କରାଉଥାଏ ମୁଇଁ, ମୋ ବିନୁ ଅନ୍ୟ ଗତି ନାହିଁ। ମହାଭାରତ ଯୁଦ୍ଧ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ପ୍ରଭୁ ହିଁ କରିଥିଲେ। ଯୁଧିଷ୍ଠିର ଜାଣିଛନ୍ତି ପ୍ରଭୁ ତାଙ୍କୁ କଳା ଦେଇଛନ୍ତି ଅର୍ଜୁନକୁ, ଯଦି ଅର୍ଜୁନ ଯାଇ ପହଞ୍ଚିଯିବ ତାହେଲେ ତା କଳା ସବୁ ହରଣ କରିନେବେ ପ୍ରଭୁ। ତେଣୁ କହିଲେ, ଅର୍ଜୁନରେ ତୁ ଯଦି ଯିବୁ ତାହେଲେ ଗୋଟିଏ କଥା କରିବୁ, ତୋ ବଡ଼ ଭାଇର କଥା ମାନିବୁ, ପ୍ରଭୁଙ୍କ ପାଖକୁ ଯିବୁ, କେବେ ତାକୁ ଛୁଇଁବୁନି, ତାକୁ କେବେ ଛୁଇଁବୁନି, ଦୂରରୁ ଥାଇ ଦେଖା କରିକି ଆସିବୁ। ବଡ଼ ଭାଇଙ୍କ କଥାକୁ କଣ ଅମାନ୍ୟ କରିବେ? ଯାଇ ପହଞ୍ଚିଗଲେ। ଆଗରେ ଶବର ପଛେ ବୀର ଅର୍ଜୁନ, ପ୍ରବେଶ ହୋଇଲେ ଯାଇ ଗୋବିନ୍ଦ ଚରଣ। ଶଙ୍ଖ ଚକ୍ର ଗଦା ପଦ୍ମ ଶୋଭି ଅଛି କର, ପହୁଡ଼ି ଅଛନ୍ତି ଦେବ ଶିଆଳି ଲତାର। ସରେ ନାରାଚ ବାଜିଛି ପାଦ ପତେ ଯାଇ, ଅର୍ଜୁନ ଦର୍ଶନ।
କଲା ଖଣ୍ଡେ ଦୂରେ ରହି। ଦେଖିଦେଲେ ପ୍ରଭୁଙ୍କ ପାଦରେ ବାଣ ବାଜିଛି। ଅର୍ଜୁନ ଦୁଃଖରେ କାନ୍ଦି କାନ୍ଦି ଗଡ଼ିଗଲେ, କିନ୍ତୁ ପାଖକୁ ଯାଉନଥାନ୍ତି। ପ୍ରଭୁ ଡାକୁଛନ୍ତି, ଅର୍ଜୁନରେ, ମତେ ଟିକେ କୁଣ୍ଢେଇକି ଧର ଅର୍ଜୁନ, ମତେ ଟିକେ କୁଣ୍ଢେଇ ଧରି ପକା। ତମେ ପା ମୋର ପ୍ରିୟ ସଖା, ତମ ପାଇଁ ମୁଁ ତମ ରଥର ସାରଥି ସାଜିଥିଲି, ତମ ପାଇଁ ମୋ ଭାଇଙ୍କ ସହିତ କେତେ ଝଗଡ଼ା ଲଗେଇ ତମକୁ ସୁଭଦ୍ରା ସହିତ ବିବାହ କରେଇଥିଲି। ହେ ଅର୍ଜୁନ, ଥରେ ମତେ କୁଣ୍ଢେଇ ପକା ଅର୍ଜୁନ, ଏଇ ନାରାଜ ଜ୍ୱାଳାରେ ମୁଁ ଆଉ ସହିପାରୁନି ଅର୍ଜୁନ, ବହୁତ କଷ୍ଟ ହଉଛି ଅର୍ଜୁନ, ମତେ ଥରେ କୁଣ୍ଢେଇ ପକା। ଯେତେ କଥା କହିଲେ ବି ଅର୍ଜୁନ ଛୁଉଁନାହାନ୍ତି, କାହିଁକି ନା ଭାଇଙ୍କର ନିର୍ଦ୍ଦେଶ ହେଇଛି କେବେ ଛୁଇଁବୁନି। ସେଇ ଦୂରରେ ଥାଇ ମୁଣ୍ଡକୁ କଚାଡ଼ି ହେଇ କାନ୍ଦୁଛନ୍ତି ଅର୍ଜୁନ। ପ୍ରଭୁ ଡାକୁଛନ୍ତି, ଆସ ଆସ ମୋହର ଏ ପ୍ରାଣର ସଙ୍ଗାତ, କୁମ୍ଭ ହସ୍ତ ମୋର ଦେ ଦିଅ ଆହେ ପାର୍ଥ, ଆହେ ପାର୍ଥ, କୁମ୍ଭ ହସ୍ତ ମୋର ଦେ ଦିଅ ଆହେ ପାର୍ଥ। ଯେତେ ଚେଷ୍ଟା କଲେ ଅର୍ଜୁନ ସେଇଠି ବରଂ କାନ୍ଦୁଥାନ୍ତି, କିନ୍ତୁ ପ୍ରଭୁଙ୍କ ପାଖକୁ ଯାଉନଥାନ୍ତି। ପ୍ରଭୁ ଜାଣିଗଲେ ଅର୍ଜୁନ କେବେ ଆସିବନି, ଯାହା କହିଲେ ବି ଆସିବନି, କାରଣ ଭାଇଙ୍କର ଆଜ୍ଞା ହେଇଛି। ତେଣୁ ପ୍ରଭୁ ମାୟା କଲେ, କହିଲେ ଏଇଠି ମାୟା ନ କଲେ ଅର୍ଜୁନ ଆସିବନି ଛୁଇଁବାକୁ। ତେଣୁ କହିଲେ ଠିକ ଅଛି ଅର୍ଜୁନ, ତମକୁ ଯଦି ଯୁଧିଷ୍ଠିର ମନା କରିଛନ୍ତି ଛୁଇଁବା ପାଇଁ, ତାହେଲେ ମତେ ନ ଛୁଅ। ଛୁଇଁବାକୁ ଯୁଧିଷ୍ଠିର ଦେବେ ଆଜ୍ଞା ନାହିଁ। ଧନୁହୁଳ ଗୋଟି ମତେ ଦିଅ ତୁ ବଢ଼ାଇ ବଢ଼ାଇ, ଧନୁହୁଳ ଗୋଟି ମତେ ଦିଅ ତୁ ବଢ଼ାଇ। ପ୍ରଭୁଙ୍କର ମାୟାକୁ ତ ନାରଦ ବି ବୁଝିପାରିନାହାନ୍ତି, ବ୍ରହ୍ମା ବି ଜାଣିପାରିନାହାନ୍ତି, ଇଏ କାଉ ଜାଣିବ? ପ୍ରଭୁଙ୍କର ମାୟାକୁ ଜାଣିପାରିଲାନି ଅର୍ଜୁନ। କହିଲା ଠିକ ଅଛି, ଭାଇ ତ କହିଛନ୍ତି ଛୁଇଁବିନି, କିନ୍ତୁ ଏ ଗାଣ୍ଡିବ ଧନୁରେ ଟିକେ ଠାକୁର କହୁଛନ୍ତି ଯେତେବେଳେ ହାତ ମାରିବା ପାଇଁ ଟିକେ ହାତ ମାରି ଦିଅନ୍ତୁ। ଗାଣ୍ଡିବ ଧନୁରେ ବାସୁଦେବ ଦେଲେ ହସ୍ତ, ତତକ୍ଷଣେ ଦେହରୁ ଛାଡ଼ିଲା ପଞ୍ଚଭୂତ ପଞ୍ଚଭୂତ, ତତକ୍ଷଣେ ଦେହରୁ ଛାଡ଼ିଲା ପଞ୍ଚଭୂତ। ଯେତେବେଳେ ଗାଣ୍ଡିବ ଧନୁକୁ ପ୍ରଭୁ ଛୁଇଁ ଦେଇଛନ୍ତି, ପ୍ରଭୁ କଳା ହରଣ କରି ନେଇ ଚାଲିଗଲେ। ଯୋଉ ଗାଣ୍ଡିବ ଧନୁକୁ ଧରି ଅର୍ଜୁନ ଗର୍ବ କରୁଥିଲେ, ଯୋଉ ଗାଣ୍ଡିବ ଧନୁକୁ ଧରି ଅର୍ଜୁନ ଗର୍ବ କରୁଥିଲେ, ଆଉ ସେ ଧନୁକୁ ଉଠେଇ ପାରିଲେନି ତଳୁ। ଯେତେ ଚେଷ୍ଟା କଲେ ସେ ଗାଣ୍ଡିବ ଧନୁକୁ ଆଉ ଉଠେଇ ପାରିଲେନି। ଜାରାକୁ କହିଲେ, ଜାରାରେ, ଏ ଗାଣ୍ଡିବ ଧନୁ ଟିକେ ଧରିଲୁ ମୋ ମୁଣ୍ଡକୁ, ମୋ ମୁଣ୍ଡ ଉପରକୁ ଟେକି ଦେ, ମୁଁ ଯାଇକି ମୋ ଭାଇମାନଙ୍କୁ ଡାକିକି ଆଣେ। ଜାରା ଶବର ଧରିଲା ଗୋଟେ ପଟରେ, ଅର୍ଜୁନ ଧରିଲେ ଗୋଟେ ପଟରେ, ଦି ଜଣ ଟେକି ଦେଲେ, ମୁଣ୍ଡରେ ମୁଣ୍ଡେଇକି ଚାଲିଲେ। ଅର୍ଜୁନ କହୁଥିଲେ, ମୁଁ ଗର୍ବ କରୁଥିଲି ଏ ଗାଣ୍ଡିବ ଧନୁ ପାଇ ମୁଁ ସର୍ବଶ୍ରେଷ୍ଠ ବୀର ବୋଲି ଭାବୁଥିଲି, ତେଣୁ ପ୍ରଭୁ ଚାଲିଗଲା ପରେ ମୁଁ ଆଜି ଧନୁକୁ ଟେକି ପାରୁନି। ମୁଣ୍ଡେଇ ମୁଣ୍ଡେଇ ଯେତେବେଳେ ଯମୁନା ତୀରରେ ଯାଉଛନ୍ତି, ସେତେବେଳେ ଗୋପାଳୁଣୀ ମାନେ ଦେଖିଦେଲେ, କହିଲେ, ହେ ଅର୍ଜୁନ, ତମେ କଣ ଏ ଗାଣ୍ଡିବ ଧନୁକୁ ମୁଣ୍ଡରେ ମୁଣ୍ଡେଇଛ? ଅର୍ଜୁନ କାନ୍ଦି କାନ୍ଦି କହିଲା, ଯେତେବେଳେ ପ୍ରଭୁ ଚାଲିଗଲେ ଏ ଗାଣ୍ଡିବ ଧନୁକୁ ଆଉ କେମିତି ଧରି ପାରିଥାନ୍ତି? କାନ୍ଦି କାନ୍ଦି ଚାଲିଗଲେ। ଜୟନ୍ତୀ ନଗର ଯାଇ ପହଞ୍ଚି ଯାଇ ଟଳି ପଡ଼ିଲେ ସେଇଠି, ପ୍ରଭୁ ନାହାନ୍ତି କହି ସେଇଠି ଟଳି ପଡ଼ିଲେ ଅର୍ଜୁନ। ସେଇଠି ଗୋଟେ ଶୋକର ଛାୟା ଖେଳିଗଲା, ସମସ୍ତଙ୍କ ଆଖିରେ ଅଶ୍ରୁ। ପ୍ରଭୁ ଚାଲିଗଲେ, ଆଉ କାହିଁକି ଆମେମାନେ ରହିବା? ସମସ୍ତେ ତାଙ୍କ ମର ଶରୀରକୁ ସଂସ୍କାର କରିବା ପାଇଁ ସ୍ୱର୍ଗ ଦ୍ୱାରକୁ ଚାଲିଲେ। ଯୁଧିଷ୍ଠିର ଶବରକୁ ବୋଲନ୍ତି ବଚନ, ଅଗୁରୁ ଚନ୍ଦନ କାଷ୍ଠ କାଟ ଏ ବହନ, ଗୁଆ ଘୃତ ଆଣ ତୁଇ ଶବର ପଲ୍ଲୀରୁ, ତେବେ ଦହନ କରିବା କୃପା ମହାମେରୁ। ତା ଶୁଣି ଶବର ଯେ ବେଗେ ଚଳିଗଲା, ତାହା ଘରୁ ଲକ୍ଷେ ଭାର ଗୁଆ ଘୃତ ନେଲା। ଅଗୁରୁ ଚନ୍ଦନ କାଷ୍ଠ 3 ଲକ୍ଷ ଭାର, ସମସ୍ତ ସଂଗ୍ରହ କରି ଆଣିଲା ଶବର। ଆବର ପାଟର ଛତ୍ର ବହୁ ମୂର୍ତ୍ତି ଜାଣ, ଶବର ତାହା ମୁଣ୍ଡାଇ ଆସଇ ବହନ। ଗଜଦନ୍ତର ପଲଙ୍କ ଅଛି ମୁଣ୍ଡେ ବହି, ଏଥିରେ ବିଜେ କରିବେ ମୋ ପ୍ରଭୁ ଭାବଗ୍ରାହୀ। ଯେଉଁଠାରେ ଭୂତ ପୀଠ ହୋଇଛି ପ୍ରବେଶ, ଦେଖି ପଞ୍ଚୁ ପାଣ୍ଡବ ଯେ ମନେ ପାଇ ତ୍ରାସ। ଯୁଧିଷ୍ଠିର ଶବରକୁ ବହୁ ପ୍ରଶଂସିଲେ, ପ୍ରଭୁକୁ ନେଇ ସେଇ ଶଯ୍ୟା ଶୁଆଇଲେ। ପାଟ ଯେ ପତନି ଗଲେ ଅଙ୍ଗେ ପରିଧାନ, ମୃଗ ନାଭି କସ୍ତୁରୀକୁ ଲେପିଲେ ଅଙ୍ଗେନ। ଅଗୁରୁ ଚନ୍ଦନ ଗୁଆ ଘୃତ ସେ ଜାଳିଲେ, ନୂତନ ବହନି ଜରା ଲଗାଇ ନଦେଲେ। ଘୃତ ଅଗ୍ନି ଶିଖା ଯାଇ ଲାଗିଲା ଆକାଶେ, ନାରାୟଣକୁ ନେଇ ସ୍ଥାପିଲେ ସନ୍ତୋଷେ। 7 ରାତ୍ର 7 ଦିନ ରୋଗ ନ ଟଳିଲା, ଅଗ୍ନିରେ ଝରିଣ ସ୍ୱର୍ଣ୍ଣ ସଦୃଶ ଦିଶିଲା। ପ୍ରଭୁଙ୍କ ମର ଶରୀରକୁ ନେଇ ସ୍ୱର୍ଗଦ୍ୱାରରେ ଯେତେବେଳେ ଅଗୁରୁ ଚନ୍ଦନ ଗୁଆ ଘୃତ ଜାଳି ପ୍ରଭୁକୁ ପୋଡ଼ିବାକୁ ଯାଆନ୍ତେ, 7 ଦିନ 7 ରାତି ହେଇଗଲା, କିନ୍ତୁ ପ୍ରଭୁଙ୍କର ରୋମ ଟିକେ ବି ପଡ଼ିଲାନି। ସମସ୍ତେ କାଠ ହେଇକି ଯାଇଛନ୍ତି। 7 ଦିନ 7 ରାତି ଅଖିଆ ଅପିଆ ସମସ୍ତେ ଠିଆ ହେଇଛନ୍ତି, କିନ୍ତୁ ପ୍ରଭୁଙ୍କର ରୋମ ଟିକେ ବି ଟଳିଲାନି। ପାଣ୍ଡବ ରୋଦନ ଦେଖି ଦୈବ ବାଣୀ ହେଲା, ଆଏ ପାଣ୍ଡବେ ତୁମକୁ କିଏ ବାଇ କଲା? ଅକ୍ଷୟ ଶରୀର ତୁମେ ଦହନ ଲୋଡ଼, କେଉଁ ଜ୍ଞାନ ପାଇ ତୁମେ ନାରାୟଣେ ପଡ଼? ପାଣ୍ଡବ ମାନଙ୍କୁ ଦୈବବାଣୀ ହେଲା, ହେ ପାଣ୍ଡବ ମାନେ, ଆରେ ଯିଏ ଅକ୍ଷୟ ଶରୀର ତାକୁ ତମେ ପୋଡ଼ିବାକୁ ଚାହୁଁଛ, ପ୍ରଭୁଙ୍କ ମର ଶରୀରକୁ ନେଇ ସମୁଦ୍ରରେ ମେଲି ଦିଅ। ତେଣୁ ପାଣ୍ଡବମାନେ ପ୍ରଭୁଙ୍କ ଶରୀରକୁ ନେଇ ସମୁଦ୍ରରେ ମେଲିଦେଲେ। ସମୁଦ୍ରରେ ମେଲି ସାରିବା ପରେ ଆଜ୍ଞା କଳି ଯୁଗରେ ନୀଳମାଧବ ରୂପରେ ନୀଳକନ୍ଦରରେ ବିରାଜମାନ କଲେ ପ୍ରଭୁ। ନୀଳମାଧବରୁ ଆସି ଜଗନ୍ନାଥ ରୂପରେ ଓଡ଼ିଶାର ବଡ଼ ଠାକୁର ଜଗତର ନାଥ ଜଗନ୍ନାଥ ରୂପରେ ପୂଜା ପାଇଲେ। ତେଣୁ ଆଜ୍ଞା ଏକାଦଶ ସ୍କନ୍ଧ ଭାଗବତ ପାଠ କଲେ ଯେଉଁ ମହାନ ଆତ୍ମା ତାର ଅମର ଆତ୍ମା ସଦ୍ଗତି ହେଇଥାଏ, ଭଗବାନ ଖୁସି ହେଇଥାନ୍ତି। ଆଜି ଏକାଦଶ ଦିବସରେ 33 କୋଟି ଦେବତା ମାନେ ଏଠିକି ଆସିବେ, ଗନ୍ଧର୍ବ, ଯକ୍ଷ, କିନ୍ନର, ଯମଗଣ ସମସ୍ତେ ଏଠାକୁ ଆସିବେ ଏହି ମୁହୂର୍ତ୍ତରେ ତାକୁ ନେବା ପାଇଁ। ଦେଖିବେ ତାଙ୍କ ପୁଅ ନାତି ମାନେ ତାଙ୍କ ପାଇଁ କ'ଣ କରୁଛନ୍ତି, ଠିକ ଭାବରେ ପିଣ୍ଡଦାନ କରୁଛନ୍ତି କି ନାହିଁ, ଠିକ ଭାବରେ ଜଳଦାନ କରୁଛନ୍ତି କି ନାହିଁ। କାରଣ ଗୋଟିଏ ବର୍ଷ ପର୍ଯ୍ୟନ୍ତ ଏ ପ୍ରେତ ଚାଲି ଚାଲିକି ଚାଲି ଚାଲିକି ଯିବ ସ୍ୱର୍ଗପୁର, ବୈକୁଣ୍ଠପୁର। ବାଟରେ କେବଳ ଆପଣ ଯେଉଁ ପିଣ୍ଡଦାନ କରିଥିବେ ସେଇ ପିଣ୍ଡଟାକୁ ନେଇକି ଯାଉଥିବ, ବାଟ ସାରା ସେଇଆକୁ ଖାଇ ଖାଇକି ଯାଉଥିବ। ଆଜ୍ଞା ଆପଣ ଯେଉଁ ଆଜି ଯେଉଁ ଜ୍ଞାତି ଭୋଜନ କରେଇବେ, ବ୍ରାହ୍ମଣ ଭୋଜନ କରେଇବେ, ଜ୍ଞାତି ଭୋଜନ କରେଇବେ, ଏସବୁ କେବଳ ତା ପାଇଁ, ସେଇ ପୁଣ୍ୟକୁ ସେ ନେଇକି ଯିବ ଆଜ୍ଞା। ଗୋଟିଏ ବର୍ଷ ପରେ ଯାଇ ପହଞ୍ଚିବ ବୈକୁଣ୍ଠପୁରରେ। ଆଜିର ଭାଗବତ ଚର୍ଚ୍ଚା ଏଇଠି ରଖିବା।